ଷ୍ଟାଣ୍ଡ, ଯେଉଁଠାରେ ଆଜି ମେଲଣ ଉତ୍ସବ ଚାଲିଛି ଏବଂ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ତା ଛଡ଼ା ମୁଁ କ୍ୟାମେରା ପର୍ସନ କହିବି ଆଗେ ଦେଖାଇବା ପାଇଁ ଯେ କିଭଳି ଭାବରେ କେନ୍ଦ୍ରାପଡ଼ା କହିବାକୁ ଗଲେ ଏକ ପ୍ରକାର ନାଚୁଛି। ବିଭିନ୍ନ ପୂଜା ମଣ୍ଡପରେ ଯେଉଁ ଠାକୁରମାନେ ଆସି ଏ ଜାଗାରେ ବର୍ତ୍ତମାନ ପହଞ୍ଚିକି ତା ଭୋଗ ଖିଆର ଯେଉଁ ବିଧି ଅଛି, ସେ ପରମ୍ପରା ଅନୁଯାୟୀ ଭୋଗ ଖିଆ ଯାଉଛି। ଏବଂ ଦେଖୁଛନ୍ତି ଯେଉଁ ଚିତ୍ର ରହିଛି, ଯେଉଁ ବିଭିନ୍ନ ଠାକୁରମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବେ ସଜିତ କରାଣି ମେଲଣ ପଡ଼ିଆକୁ ଅଣାଯାଇଛି। ପ୍ରାୟ 55ଟି ମେଢ଼ ଏହି ମେଲଣ ପଡ଼ିଆକୁ ଆସିଛି ଏବଂ 55ଟି ମେଢ଼ ମେଲଣ ପଡ଼ିଆକୁ ଆସିବା ପରେ ଇଏ ଭୋଗ ଖିଇବା ପରେ ନିଜ ନିଜର ଯେଉଁ ରହିଛି ବିସର୍ଜନ ଘାଟ, ସେ ଜାଗାରେ ଯାଇ ପହଞ୍ଚିବ ଏବଂ ସେ ଜାଗାରେ ହିଁ ଠାକୁରଙ୍କର ବିସର୍ଜନ କାର୍ଯ୍ୟ ସମାପ୍ତ, ଠାକୁରଙ୍କୁ ବିଦାୟ ଦିଆଯିବ। ସେଥିପାଇଁ ନାଇଁ ନଥିବା ଯେଉଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖୁଛନ୍ତି କିଭଳି ଭାବରେ କେନ୍ଦ୍ରାପଡ଼ାର ଯେଉଁ ଐତିହାସିକ ମେଲଣକୁ ଆମେ ଦେଖୁଛୁ କ୍ୟାମେରା ଫ୍ରେମରେ କେତେ ଆକର୍ଷିତ ରହିଛି ମେଲଣ। ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, 2 ବର୍ଷ ଯେଉଁ କୋଭିଡ଼ର କଟକଣା ରହିଥିଲା, ତା ଭିତରେ ଚାଲିଛି ମାଙ୍କର ମେଲଣ କାର୍ଯ୍ୟ। ଆଜି ଦେଖୁଛୁ ଗୋଟେ 2 ବର୍ଷ କରୋନା କଟକଣା ପରେ ଆଜି ପୁଣି କେନ୍ଦ୍ରାପଡ଼ାରେ ମେଲଣ ହେଉଛି ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର। କ'ଣ କେମିତି ଆପଣମାନେ ପାଳନ କରୁଛନ୍ତି?
ଆମ କେନ୍ଦ୍ରାପଡ଼ା ସହର ଗୋଟେ ଐତିହ୍ୟ ପରମ୍ପରାକୁ ନେଇ ସବୁବେଳେ ବଜାୟ ରଖିଯାଏ, ଯେଉଁଟାକି ଆଜିର ଗଣପର୍ବ 2 ବର୍ଷ, ଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ ପ୍ରତ୍ୟେକ ମଣ୍ଡପରେ ମାତ୍ର 4 ଫୁଟର ଏବଂ କିଛିଟା କର୍ମକର୍ତ୍ତାକୁ ନେଇକିନା ମା ପୂଜା ପାଉଥିଲେ। ଏ ବର୍ଷ କରୋନା ହଟି ଯାଇଛି, ବହୁତ ଆଡ଼ମ୍ବର ସହିତ ପୂଜା ପର୍ବ ପାଳନ କରୁଛନ୍ତି ଆମ ଭାଇଚାରା ସହର କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ଗୋଟେ ଭାଇଚାରାର ସହର। ଆମେ ଦେଖିପାରୁଥିବେ ଯେ ଆମେ ସିଧାସଳଖ ଦେଖାଉଛୁ ଯେ ଲୋକମାନଙ୍କ ଭିତରେ କିଭଳି ରହିଛି ଉତ୍ସାହ ଉଦ୍ଦୀପନା, ଯେ 2 ବର୍ଷର କରୋନା କଟକଣା ଥିଲା, ତାପରେ ଆଜି କେନ୍ଦ୍ରାପଡ଼ାରେ ମାଙ୍କର ମେଲଣ ଉତ୍ସବ ଅନୁଷ୍ଠିତ ହେଉଛି। ପୁରୁଣା ବସଷ୍ଟାଣ୍ଡ ରହିଛି, ଏ ଜାଗାରେ ମେଲଣ ଉତ୍ସବ ଅନୁଷ୍ଠିତ ହେଉଛି। ତେବେ କିଛି ପିଲାମାନେ ଆସିଛନ୍ତି, ତାକୁ ଗୋଟେ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଯେ ମାଙ୍କର ଆଜି ହେଉଛି ମେଲଣ। ମେଲଣରେ ବିଭିନ୍ନ ପୂଜା ମଣ୍ଡପ ଦେଖୁଛନ୍ତି, ଯେଉଁ ମେଢ଼ ଗୁଡ଼ିକ ବାଜା ବାଜା ବଣେ ବାଣ ଫୁଟେଇ ସେମାନେ ଆଜି ଶୋଭାଯାତ୍ରାରେ ଆସି ପଡ଼ିଆରେ ପହଞ୍ଚିଛନ୍ତି। ତାପରେ ସେମାନେ ବିସର୍ଜନ ଘାଟକୁ ଯିବେ। ଏବଂ ଯେଉଁ ତାଜା ଚିତ୍ର ରହୁଛି, ଆମେ ଦେଖାଉଛୁ ଚିତ୍ର ମାଧ୍ୟମରେ ଯେ କହିବାକୁ ଗଲେ ସମଗ୍ର କେନ୍ଦ୍ରାପଡ଼ା ଆଜି ନାଚି ଉଠୁଛି ଯେ ମାଆଙ୍କୁ ବିଦାୟ ଦିଆଯାଉଛି। ତେଣୁ ଏ ଯେଉଁ ଐତିହାସିକ ପରମ୍ପରାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ନାଇଁ ନଥିବା ଉତ୍ସାହ ଆଉ ଉତ୍କଣ୍ଠା, ଏଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଏବଂ ଉତ୍କଣ୍ଠା ରହିଛି। ତେବେ ନିଶ୍ଚିତ ଭାବରେ ଯେ ଚଳିତ ବର୍ଷ ଏ ଯେଉଁ ପୂଜାର କରୋନାର କଟକଣା ପରେ ମାଆଙ୍କର ପୂଜା କାର୍ଯ୍ୟ ସମାପନ ହୋଇଛି, ମେଲଣ ମଧ୍ୟ ହେଉଛି, ପୁଣି ଆଗ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପଣ୍ଡାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।